କଣ ହେଇଛି?
ମମି, ଜଗା କିଏ? ସେ କାହିଁକି ଆମ ଘରେ ରହିଛି? ଡାଡିକୁ ବାପା ବୋଲି ଡାକୁଛି ଆଉ ତୋତେ ମା ବୋଲି ଡାକୁଛି।
ଆରେ ବାରମ୍ବାର ମନା କଲା ପରେ ବି ସେ ମତେ ମା ମା ବୋଲି ଡାକୁଛି, ମୁଁ କଣ କରିପାରିବି କହ?
ତୁ ଡାଡିକି ପଚାରି ବୁଝୁନୁ କାହିଁକି? ଡାଡିଙ୍କ ସହିତ ଜଗାର ସମ୍ପର୍କ କଣ? କାହିଁକି ତାକୁ ଆଣି ଆମ ଘରେ ରଖିଛନ୍ତି?
ତୋ ଡାଡୁଙ୍କୁ କୁଆଡେ ରକ୍ତ ଦେଇ ବଞ୍ଚେଇ ଦେଲା, ସେଇଥିପାଇଁ ତୋ ଡାଡୁଙ୍କର ତା ସହିତ ସମ୍ପର୍କଟା ବଢି ଯାଇଛି। ସେ କୁଆଡେ UPSC exam ଦେବା ପାଇଁ ପ୍ରିପେୟାର ହଉଛି, ସହରରେ ଘର ଭଡ଼ା ନେବା ପାଇଁ ତା ପାଖରେ ଟଙ୍କା ନାହିଁ, ସେଇଥିପାଇଁ ଏଇଠି ଆସି ରହୁଛି।
ଏସବୁ ଗପ ମମି, ଡାଡିଙ୍କ କଥାକୁ ସତ ଭାବିବା ଭୁଲ। ମତେ ଦେଖାଯାଉଛି ଆଗକୁ ଆମ ଘରେ ଝଡ଼ ଉଠିବ।
What?
ଯୋଉ ଡାଡ ତୋ ସହିତ ବିଶ୍ୱାସଘାତକତା କରିପାରନ୍ତି, ଆମ ବିଶ୍ୱାସରେ ବିଷ ଦେବା ପାଇଁ ସେ ପଛେଇ ଯିବେନି। ତୁ ଦେଖିବୁ ମମି, ଭବିଷ୍ୟତରେ ଡାଡିଙ୍କ ସମ୍ପତ୍ତି ତିନି ଭାଗ ହବ, ଆଉ କିଛି ସମ୍ପତ୍ତି ଡାଡ ଜଗା ନାଁରେ କରିଦେଇ ପାରନ୍ତି।
ତୁ ଠିକ କହୁଛୁ ରଖି, ତୋ ଡାଡଙ୍କ ପକ୍ଷେ ଏସବୁ କିଛି ବି ଅସମ୍ଭବ ନୁହେଁ। ତା ପୂର୍ବରୁ ମତେ କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ।
ମମି, ଡାଡ ଗୋଟେ କୋଉ ଗାଉଁଲି ଟୋକାକୁ ଧରି ଆଣିଛନ୍ତି ଯେ ସେ ସକାଳୁ ଉଠି ମତେ ଟ୍ୟୁସନ ଗଲାଣି, କହୁଛି ଦିନ ହେଲାଣି ଶୋଇଛୁ କାହିଁକି?
କହିବିନି? 10:30 ବାଜିଲାଣି, ତୁ ଶୋଇଛୁ?
ଦେଖିଲୁ ଦେଖିଲୁ ମମି, ସେ ମତେ ତୁ କହିଲା।
ଆରେ ଭାଇ କଣ ଭଉଣୀକୁ ତୁ କହିପାରିବୁନି?
ଆବେ ନନସେନ୍ସ, ତୁ କଣ ଘରକୁ ଆସୁ ଆସୁ ସମ୍ପର୍କ ଯୋଡ଼ିବାକୁ ଆରମ୍ଭ କଲୁଣି? କୋଉ ଗୋଟେ ଗାଁରୁ ଆସିଛୁ, ନିହାତି ଗାଉଁଲିଟେ। ମୋ ଭଳି ସହରୀ ଝିଅର ଭାଇ ହବା ପାଇଁ ତୋର ଯୋଗ୍ୟତା ଅଛି?
ଓ ଠିକ ଅଛି, ତତେ ଯଦି ଖରାପ ଲାଗୁଛି ତାହେଲେ ମୁଁ ତତେ ଆଉ ଡାକିବିନି। କିନ୍ତୁ ଆମ ଗାଁରେ ନା ତୋ ବୟସର ଝିଅମାନଙ୍କୁ ମୁଁ ଭଉଣୀ ବୋଲି ଭାବେ, ସେଇଥିପାଇଁ ତ ଡାକିଦେଲି। ସରି, ଆଉ ଡାକିବିନି।
ଏସବୁ କେବଳ ତୋରି ପାଇଁ ମମି, କେବଳ ତୋରି ପାଇଁ। ସେ ଯେତେବେଳେ ତୋତେ ମା ବୋଲି ଡାକିଲା, ଚାପୁଡ଼ା ମାରି ତା ମୁହଁଟାକୁ ବନ୍ଦ କରିଦେଲୁନି କାହିଁକି? ଏ ଟୋକା, ତୁ କାହିଁକି ମୋ ମମି କି ମା ବୋଲି ଡାକୁଛୁ ବେ? ହଁ, ତୁ କଣ ମୋ ମମି ପାଖରୁ ଜନ୍ମ ହେଇଛୁ?
କୃଷ୍ଣ କଣ ଯଶୋଦାଙ୍କ ପାଖରୁ ଜନ୍ମ ହେଇଥିଲେ? ଆରେ କୃଷ୍ଣ ଯଶୋଦାଙ୍କ ପାଖରୁ ଜନ୍ମ ନ ହେଇଯାଇ ତାଙ୍କୁ ମା ବୋଲି ଡାକି ପାରୁଛନ୍ତି, ମୁଁ ତ ମମିକୁ ମା ବୋଲି କାହିଁ ଡାକି ପାରିବିନି?
ମମି,
ସେ ପୁରା ମା, ମା ପାଖରେ ପୁଣି ପର ଆପଣ କଣ? ଆମ ଗାଁରେ କେହି ମମି ଡାକନ୍ତିନି, ସବୁ ମା ଡାକନ୍ତି, ନହେଲେ ବୋଉ ଡାକନ୍ତି।
ଏଇଟା ଗାଁ ନୁହଁ ସହର।
ଜାଣିଛି, ଯୋଉ ସହରୀ ବାବୁମାନେ ଗାଁ ଲୋକମାନଙ୍କୁ ଦେଖିଲେ ନାକ ଟେକନ୍ତି ନା, ସେଇ ଗାଁ ଲୋକମାନେ ତାଙ୍କ ଗାଁରେ ଫସଲ ଅମଳ କରିକି ଦେଲେ ଯାଇକି ସହରୀ ବାବୁମାନଙ୍କ ଘରେ ଚୁଲି ଜଳେ। ଗାଁ ଯେତିକି ଶିକ୍ଷା ସଂସ୍କାର ଶିଖେଇଛି, ସହର ସେତିକି ଶିକ୍ଷା ସଂସ୍କାର ଶିଖେଇନି। ଗାଁରେ ବାପା ମା ତ ଛାଡ଼, ଗାଈକୁ ଦେଖିଲେ ବି ପୂଜା କରନ୍ତି, କିନ୍ତୁ ସହରରେ ବାପା ମାକୁ ଜରାଶ୍ରମକୁ ପଠେଇ ଦେଇକି କୁକୁରକୁ ଧରିକି ବେଡରୁମରେ ଶୁଅନ୍ତି। ଗାଁରେ କାହା ଘରକୁ କୁଣିଆ ଆସିଲେ ସସମ୍ମାନେ ତାକୁ ଘର ଭିତରକୁ ପାଛୋଟି ନିଅନ୍ତି, ଖାଇବାକୁ ନ ଦେଇ ପାରିଲେ ବି ପାଣି ଗୋଟେ ଗ୍ଲାସ ପିଇବାକୁ ଦିଅନ୍ତି। କିନ୍ତୁ ସହରରେ ଏଠି ମିଟିଂ ଅଛି, ସେଠି ପାର୍ଟି ଅଛି କହିକିରି ତାକୁ ଗେଟ୍ ପାଖରୁ ବିଦା କର।
ଏ ଚୁପ୍ କର କହୁଛି। ମୋ ଘରେ ରହି ମୋ ସହର ମୋ ଘରକୁ ବହୁତ ସଟର କଲୁ, ଭଲରେ ଭଲକୁ ଚାଲିଯା, ତା ନହେଲେ ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦେବି।
ନାଇଁ ମା, ଯଦି ମୁଁ କିଛି ଅଧିକ କହିଦେଇଛି ତାହେଲେ ମୋତେ କ୍ଷମା କରିଦେବ। ମା, କେତେ ଲୋକଙ୍କୁ ତମେ ଚାକିରି ଦେଇଛ, କେତେ ଲୋକଙ୍କର ତମେ ଭାତ ଥାଳି ପାଲଟି ଯାଇଛ। ତମ ଘରେ ଦିମୁଠା ଭାତ ଦିପଟ ରୁଟି ଖାଇଦେଲେ ତମ ଲକ୍ଷ୍ମୀ ଭଣ୍ଡାର କ'ଣ ସରିଯିବ? ମୋତେ ଏ ଘରୁ ବାହାର କରିଦିଅନି। ମୁଁ ଏଠୁ କୁଆଡ଼େ ଯିବିନି। ବାପା ମୋତେ ଏଠି ନେଇକି ଆସିଛନ୍ତି ମାନେ ମୁଁ ଏଇଠି ରହିବି। ମୁଁ ଏଠୁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି।
କହିଲା କଣ ନା ଯିବନି, ଭାବିଛି ମତେ ବାୟା ବଦନରେ ବାନ୍ଧି ମୋ ପ୍ରପର୍ଟିରୁ ଅଧେ ଭାଗ ନେବ। ସେ କେମିତି ଯିବ ସେ ପ୍ଲାନ୍ଟା ମତେ କରିବାକୁ ପଡିବ। ଏ ସାଧନା, ରକି, ଆସ ମୋ ସାଙ୍ଗରେ।
ମମି, ତୁ କାହିଁକି ବ୍ୟସ୍ତ ହଉଛୁ ମମି? ମୁଁ ଏମିତି ଗେମ୍ ଖେଳିବି ଯେ ଆପେ ଆପେ ଜଗା ଏ ଘର ଛାଡି ଚାଲିଯିବ। ଖାଲି ତୁ ଅପେକ୍ଷା କର।
ଆଜ୍ଞା ଟିକେ ଶୁଣିବେ? ନମସ୍କାର, ମୁଁ ମୀରା, ଗାଁରୁ ଆସିଛି।
ହେଲେ
ଜଗା ମତେ କହିଲା ତ ସେଇ ଘରେ ରହୁଛି ବୋଲି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି। ବାବୁ, ଜଗାକୁ ଟିକେ ଡାକି ଦିଅନ୍ତୁ, ମୁଁ ତା ସହିତ ପଦ କଥା ହେଇ ଏଠୁ ଚାଲିଯିବି।
ଚାଲି ତ ଯିବୁ, ବ୍ୟସ୍ତ କାହିଁକି ହଉଛୁ? ଜଗା କହୁଥିଲା ତମ ଗାଁ କୁଆଡ଼େ ଭାରି ଭଲ। ସତରେ ଭଲ ନା?
ସେ କଥା ଆମ ଗାଁକୁ ନଗଲେ ଜାଣିପାରିବେନି ବାବୁ, ଆମ ଗାଁ କେତେ ଭଲ।
ଜଗା କହୁଥିଲା ଗାଁରେ କାହା ଘରକୁ ଗେଷ୍ଟ ଆସିଲେ ତାକୁ ପାଛୋଟି ନିଆଯାଏ, ଖାଇବାକୁ ନ ଦେଇ ପାରିଲେ ବି ଓଠ ଓଦା କରିବା ପାଇଁ ପାଣି ପିଇବା ପାଇଁ ଦିଆଯାଏ।
ସେଇଟା ଆମ ସଂସ୍କାର ବାବୁ, ଆଉ ସେ ସଂସ୍କାର ଆମକୁ ଆମ ଗାଁ ଶିଖେଇଛି।
ତୁ ଆମ ଘରର ଗେଷ୍ଟ, ତୁ କେମିତି ଖାଲି ଖାଲି ଫେରିଯିବୁ? ଆଚ୍ଛା, ମୁଁ ତମ ଘରକୁ ଗଲେ ମତେ ସବୁ କଣ କଣ ଖାଇବାକୁ ଦବୁ?
ବାବୁ, ତମେ ତ ବଡ଼ ଘରର ପିଲା, ବେଶୀ କିଛି ଖାଇବାକୁ ଦେଇ ନ ପାରିଲେ ବି ଆମ ଘରର ଶାଗ ପଖାଳରେ ତମେ ବହୁତ ଖୁସି ହବ।
ବାସ୍, ଖାଲି ଶାଗ ପଖାଳ, ଆଉ କିଛି ନୁହେଁ।
ଆଉ ବଡ଼ିଚୁରା ବି ଅଛି।
ଠିକ ଅଛି, ମୁଁ ସେଇ ଶାଗ ପଖାଳ ବଡ଼ି ଚୁରାରେ କାମ ଚଳେଇ ଦେବି। ଆଉ।
ବାବୁ।